ଡେଟ୍ରେ ଦେଖନ୍ତୁ, ହାଟପାଳି ହେବ ମାନେ ଏଠି ଏମିତିକା ସମସ୍ୟା। କଲିକତା ହେଇଛି କାହିଁ, କଲିକତା ହବ ଆଗକୁ ହେଲା। ଆଗରେ ଟ୍ରାଫିକ୍ ପୁରା। ଏ ଭାଇ, ଭାଇ, ଟିକେ ପଛି ଦିଅ ରେ, ନହେଲେ ଯାଇ ହେବନି। ଏଇ ଇଏ ପୁରା ଜାମ୍ ରାସ୍ତା। ଆପଣମାନେ ଦେଖିପାରୁଥିବେ କେତେ ଜୋର ରାସ୍ତାଟା ଜାମ୍ ହେଇଛି। ଗୋଟେ ସାଇଡ଼ରେ ଆମେ ଛିଡ଼ା ହେଇକି ଦେଖିବା। ହାଟପାଳି ରାସ୍ତାଟା ଅଛି ନା। ପୁରା ଲମ୍ବିଛି ଜାମ୍ଟା, ଦେଖନ୍ତୁ, ପୁରା ଲମ୍ବିଛି।
ଭାଇ, ଚାଲ, ଫଟୋ ପରେ ଗୋଟେ ଖାଲିକା ରାସ୍ତା।
ଏତେବେଳେ ଫାଙ୍କା ହେଲା, ପୁରା ଜାମ୍ ହେଇକି ଥିଲା। ଏଟା ମାନ୍ଧାତା ଛକ ମାର୍କେଟ, ମାର୍କେଟ ଛକ। ଏପଟେ ଯେଉଁ ରୋଡ଼ଟା ଅଛି ସେଟା ଲଙ୍ଗଳେଶ୍ୱର, ପୁରା ସିଧା ସେପଟକୁ ଆପଣଙ୍କର ବାଲିଆପାଳ ବାଲିକୁଟି ଦେଇକି। ଏପଟେ ଥିଲା ପଞ୍ଚୁପାଲିକୁ ରାସ୍ତା। ୟା ଭିତରେ ଅଛି ହାଟ। ଦେଖନ୍ତୁ, ହାଟପାଳି ଦିନ ପୁରା କେତେ ଲୋକ, ବହୁତ ସାରା ଗାଁରୁ ଏଠି ଲୋକମାନେ ସମାଗମ ହୁଅନ୍ତି, ବହୁତ ସାରା ଭିଡ଼ ହେଉଛି। ମାନ୍ଧାତା ବଜାର, ବସଷ୍ଟାଣ୍ଡ, ମାନ୍ଧାତା ବଜାର। ଏଇଟା ବାଲିଆପାଳକୁ ରାସ୍ତା, ସେପଟେ ଲଙ୍ଗଳେଶ୍ୱରକୁ, ଏପଟେ ପଞ୍ଚୁପାଲିକୁ। ଆସନ୍ତୁ ଦେଖିବା ମାନ୍ଧାତା ହାଟ, ଯେଉଁଟାକି ଏ ଏରିଆର ଐତିହାସିକ ହାଟ ଏବଂ ସବୁଠୁ ବଡ଼ ହାଟ। ଏବେଠୁ ଦୋକାନ ଷ୍ଟାର୍ଟ।
ତୈଳ ଆଙ୍ଗୁଠିରେ ନେଇ କପାଳେ ହାଲକା ମାଲିସ କରନ୍ତୁ। ଜାଗାରେ ଠିଆ ହୋଇ ପରୀକ୍ଷା ନିରୀକ୍ଷା କରି କିଣି ନିଅନ୍ତୁ। ପାଇକାରୀ ପାଇଁ ଆମର ପ୍ରଚାର କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ନାମଟି କେବେ ହେଲେ ଭୁଲିବେ ନାହିଁ, ତରୁଲତା ଆୟୁର୍ବେଦିକ ନାଲିଆ ତୈଳ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ହାଟ ଭିତରକୁ ନେଇକି ଯିବି। ଏଠି ସବୁ ଜାଲ,
କରି ନେଇଯାଆନ୍ତୁ। 100% ଗ୍ୟାରେଣ୍ଟି ସହିତ ଆମେ ବିକ୍ରି କରୁଛୁ।
ପାଣି ଫଳ, ଦୁଇ ପଟେ ଦୋକାନ। ଆମର ଗୋଟେ ଫଳ ଭାଇ ଏଠି ବସିଛନ୍ତି, ଦେଖ, ବସିଛନ୍ତି, ପୁରା ହସୁଛନ୍ତି। ବହୁତ ସାରା ଜିନିଷ ଏଠି ମିଳେ, ଯାହା ବି ଖୋଜିବେ। ଦେଖନ୍ତୁ, ଗୋଟେ ଟ୍ରେଡ଼ିସନାଲ୍ ଆଳୁ ମାଟି ତଳୁ ବରା ବାହାରିଛି, ଖମ୍ବ ଆଳୁ। ଏଇଟା କି କ'ଣ କି ଆଳୁ କହନ୍ତି ଏଇଟା? ଏଇଟା କଳ୍ପନା ଆଳୁ, ପାନ ଆଳୁ, ଖମ୍ବ ଆଳୁ।
ଯଥା ଆଣ୍ଠୁ, ଅଣ୍ଟା, କମର ଓ ମୁଣ୍ଡ ଏହି ବାମ୍, ତା ସହିତ ତାରାମା କମ୍ପାନୀର ଟାଇଗର।
ଗୋଟେ ଦେଖନ୍ତୁ କଇଁଥ। କଇଁଥ, ବିଭିନ୍ନ ପ୍ରକାର ଚାରା, ତାର ମଞ୍ଜି। ଏପଟେ ଲେମ୍ବୁ ହାଟ।
ଦେଖ ଦେଖ।
ଇଏ ଆପଣମାନେ ଦେଖୁଛନ୍ତି ମାନ୍ଧାତା ମାର୍କେଟର ଦୃଶ୍ୟ। ଏପଟେ ପରିବା ମାର୍କେଟ। ଲୋକ ସଂଖ୍ୟାଟାକୁ ଦେଖୁଥିବେ କେତେ। ଯାହା ପରିବା ଆପଣ ଦେଖିବେ ବହୁତ ସାରେ।
350 ଅଛି, 60 ଟଙ୍କା କିଲୋ ବିଲାତି।
କୋବି କେତେ ଟଙ୍କା ଅଛି କୋବି?
30 ଟଙ୍କା, 20 ଟଙ୍କା।
30 ଟଙ୍କା, 20 ଟଙ୍କା। ଶସ୍ତା ହେଇଛି ତାହେଲେ ଟିକେ କୋବି।
ଆଉ 15 ଟଙ୍କା।
ଏ ହେଉଛି ମାନ୍ଧାଟା ମାର୍କେଟର ଦୃଶ୍ୟ। ତ ଏଇ ମାର୍କେଟ ପାଇଁ ସେ ରାସ୍ତାର ଦେଖିଲେ ଭିଡ଼। ବହୁତ ସାରେ ପରିବା, ବହୁତ ସାରେ ପରିବା ଏଠି ଆପଣ ଦେଖିବା ପାଇଁ ପାଇବେ। ମୂଳା, କାଣ୍ଡି କାଣ୍ଡି ମୂଳା, କୋବି, ବାଇଗଣ, କାକୁଡ଼ି, ବିଲାତି, ଅମୃତଭଣ୍ଡା, ଗିମା। ନା, ଏଠି ତ ଅନଲାଇନ୍ ହେବନି ନା, ନେଇଥାନ୍ତି ଅନଲାଇନ୍ ଦରକାର। ହଁ ଭାଇ, ସେ ପିଲାଟା। ଏ ଥିଲା ପରିବା ମାର୍କେଟର ଦୃଶ୍ୟ। 2 କିଲୋ 30, 2 କିଲୋ 30। ଅନଲାଇନ୍ ନେବେ? ଅନଲାଇନ୍ ହେବନି? ଏପଟେ ଆସିଲା ଆଳୁ ହାଟ। ଆମର ଭାଇ ଏଠି ଜଣେ ଆଳୁ ବସିକି। ନମସ୍କାର। ନା ସାର୍, ସେଇପଟେ ମାର୍କେଟିଂ କରିଦେଉଛନ୍ତି। ଆଉ ଇଏ ସଉଦା ହାଟ। ଇଏ ସପ୍ତାହରେ 2 ଦିନ ବସେ, ଶୁକ୍ରବାର ଆଉ ମଙ୍ଗଳବାର। ଦେଖନ୍ତୁ, ବଣିଆ ସଜ ମଧ୍ୟ ଏପଟେ ଅଛି। ଛୋଟ ଛୋଟ ମେସିନ୍, ଲୁଗା ଦୋକାନ। ଆପଣଙ୍କର ଦେଶୀ ପାନ ବି ଏଠି ବିକ୍ରି ହେଉଛି। କେତେ ଟଙ୍କା ଅଛି ପାନ କଡ଼ା? 30 ଟଙ୍କା। ମାନେ ପାନ ଏବେ ଶସ୍ତା ଅଛି ନା ରେଟ୍? ରେଟ୍ ଅଛି ଏବେ ନା? ମାନେ 50ଟାକୁ 30 ଟଙ୍କା। 30 ଟଙ୍କା, 25 ଟଙ୍କା, 50 ପଇସା ଗୋଟି ପଡ଼ିଗଲା। ଆଚ୍ଛା, ଯିବା। ବର୍ତ୍ତମାନ ମୁଁ ଗଳି କନ୍ଦି ୟାର ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ପିଆଜ, ଆଳୁ, ଅଦା, ରସୁଣ, ଛୋଟ ପିଆଜ, ସବୁ ପ୍ରକାର। ଏମିତି କୌଣସି ଜିନିଷ ନାହିଁ ଏଠି ଆପଣ ପାଇବେନି। ହେଲା, ସପ୍ତାହର 2 ଦିନ ବସେ, ଶୁକ୍ରବାର, ମଙ୍ଗଳବାର। ତ ଇଏ ହାଟ ପୁରା ବୁଲି ବୁଲାକି ଦେଖିଲେ ବଢ଼ିଆ ଜିନିଷ ଅଛି। ଓ ପ୍ରୋବ୍ଲେମ୍ ହେଇଗଲା ମୋର। ଲେମ୍ବୁ ଦେଖନ୍ତୁ, କେତେ ପ୍ରକାର ଲେମ୍ବୁ। ଏତେ ବଡ଼ ହାଟ, କିନ୍ତୁ କାହାରି ପାଖରେ ବାର ନାହିଁ। ଅନଲାଇନ୍ ପେମେଣ୍ଟ କାହାରି ପାଖରେ ନାହିଁ। ମୁଁ ଦେଖିକି ଆଇଲି, କାହାରି ପାଖରେ। ଆଜ୍ଞା, ଲେମ୍ବୁ ନେଇଥାନ୍ତି। ବିଭିନ୍ନ ପ୍ରକାର ଚାରା ଦେଖନ୍ତୁ, ଚାରା, କୋବି ଚାରା ଏଟା ନା?
କୋବି ଏଟା, ଉଲକୋବି, ଫୁଲକୋବି, ବନ୍ଧାକୋବି।
ଉଲକୋବି, ଫୁଲକୋବି, ବନ୍ଧାକୋବି, ଟମାଟୋ, ଲଙ୍କା ସବୁ ରଖିଛନ୍ତି। ଆଉ ସବୁ ପ୍ରକାର ଚାରା ବି ଏଠି ମିଳୁଛି ବର୍ତ୍ତମାନ ଶୀତ ଦିନ। ଏଠି ମଧ୍ୟ ଦେଖନ୍ତୁ, ଏଠି ବି ସେଇ ଚାରା, ଖାଲି ଚାରା, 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 ଚାରାମୟ ଚାରିଆଡ଼। ଉଇଖାଡ଼ି ମଧ୍ୟ ଆପଣ ଦେଖନ୍ତୁ। ଏବେ ଭାଗ୍ୟ ଖରାପ, ଏଠି ଗୋଟେ ବି ଅନଲାଇନ୍ ପେମେଣ୍ଟ ହେଉନାହିଁ। ଏଠି ବେକେରୀ, ପାଉଁରୁଟି ଦୋକାନ। ଧୂପ ଦୋକାନ। ନାହିଁ, ଅନଲାଇନ୍ ହେଉନି। ଆଉ
ଫଟୋ ଉଠେଇଛୁ ନା ଭାଇ?
ଫଟୋ ଉଠାଉନି, ଭିଡ଼ିଓ ହେଉଛି।
ଫଟୋ ଉଠୁଛୁ ଲାଗିଛ ମତେ ଜଣେ ଇଏ।
ନାଇଁ, ଆପଣଙ୍କର ବାରଭାଜାଟା ମୁଁ ରତିହାଟରେ ଖାଇଛି।
ସେଇ ରତିହାଟ କଥା ମୁଁ ସେଇ ରତିହାଟ କଥା ଜଣେ ଆସିଗଲା ନା, ଦି ତିନି ଜଣ ଜାଣିଛୁ ନା, ଗାଡ଼ିରୁ ଉଠି ପଡ଼ିଲେ।
ରତିହାଟ ଖାଇଛି। ହଁ।
କହିଲା, ତମକୁ ଗୋଟେ କଥା କହିଥାନ୍ତି।
ଆଜ୍ଞା।
ସେ ପୁଅ ନା ଫଟୋ ଉଠିଥାନ୍ତେ।
ଆଜ୍ଞା।
ଜାଣିଛୁ ନା, ପୁଣି ଉଠୁନ, ମୁଁ ମନା କରୁଛି ଲାଗିଛ ତା କିସ କିସ ଥିଲା, ତାଙ୍କର କିସ କିସ ଥିଲା, ଆଉ ଦେଖିବା ଫଟୋ ଉଠିକି ଚାଲିଲା। ମୁଁ କହିଲି, ତୁ ଛାଡ଼। ହଁ, କହିଲା କିସ ରତିର କିସ ଜାଣିଛ?
ତମେ ତ 40 ବର୍ଷ ହେଲା ଦୋକାନ କଲନି, ତା ଭିତରୁ କିଛି କିଛି ଜାଣିଛ। ମୁଁ ସବୁ ଜାଣିଛି ସାର୍, ମୁଁ କିଛି ଜାଣିନି।
ନାଇଁ, ମୁଁ ଯେତେବେଳେ ଛୋଟ ହେଇଥିଲି ମୁଁ ଖାଇଛି ଆପଣଙ୍କ ବାରଭାଜା ରତିହାଟରେ।
ମଉସା।
ହେଲା।
ବାରଭାଜା।
ତ ମଉସାଙ୍କର ଦେଖନ୍ତୁ ବାରଭାଜା, ପୁରା ମସ୍ତ ବାରଭାଜା। ଯିଏ ଖାଇବ ଧରେ ମନେ ରଖିବ ଆଉ ପୁଣି ମାନ୍ଧାତା ହାଟକୁ ଦୌଡ଼ିବ ସେ। ଏବେ ଯାଆନ୍ତି ରତିକି ଯାଆନ୍ତି, ଏବେ ରତିକି ଯାଆନ୍ତି।
ଏଇ ଫଟୋ ଉଠିକି ଛାଡ଼ିଲା।
ଏଇ ଭାଇମାନେ ସବୁ ବାରଭାଜା ପାଇଁ ୱେଟ୍ କରିଛନ୍ତି। ଇଏ ସେତିକ କେତେ ପଇସା? 20 ଟଙ୍କା। ନାଇଁ, ଏତେ ଏଠି କେହି କିନ୍ତୁ ଅନଲାଇନ୍ ରଖୁନାହାନ୍ତି, ସବୁ କ୍ୟାସ୍ କାରବାର।
ନା।
ସବୁ କ୍ୟାସ୍ କାରବାର। ସେଠି ଦେଖନ୍ତୁ, କଇଁଚି ଧାର ଦିଆଯାଉଛି।
ସେଠି ସେ ରତିହାଟରେ ନା, ତମର ସେଇଠି ଔଷଧ ଦୋକାନ ଅଛି। ତମେ ଜାଣିଥିବ। ମୋରି ପାଖରେ ଔଷଧ ଦୋକାନ ଆଉ।
ଆପଣ ଯଦି ପ୍ରଥମ ବସୁଥାନ୍ତି ସେଠି ଔଷଧ ଦୋକାନ, ସେ ଯେଉଁ ସାହାଡ଼ା ମାନେ କ୍ୱାକ୍ ଡକ୍ଟର ଯେଉଁ ଅଛନ୍ତି, ଆଉ ହଁ, ଆପଣ ପଢ଼ିଆରୀ ଘର ଦୋକାନ ଥାଏ ସେଠି। ହଁ, ସେ ହାଟ ତ ଭାଙ୍ଗିଗଲା।
ପାଞ୍ଚ ଦିଅ।
ପୁରା ଇଣ୍ଟରେଷ୍ଟରେ ନେଉଛନ୍ତି। ହଁ, ଭଲ ଲାଗେ ନା ସତରେ?
ମୁଁ ଅଧା ଭଜା ଲେମ୍ବୁ ହେରିକା ଦେଇ ମୁଁ ଜୁସ୍ କରିଦିଏ, ଟେଷ୍ଟ ଖରାପ କରେନି।
ଟେଷ୍ଟ ଖରାପ କରିଦେଲେ ଆପଣ ଆଜି ପର୍ଯ୍ୟନ୍ତ କରିପାରୁନଥାନ୍ତେ ଏ ଦୋକାନ।
ଲୋକ ଜାଣିନେବେ।
ହେଲା।
ଜାଣିନେବେ।
ଆମ 5-10 ବର୍ଷ ପାଖରୁ ଆଜି ଏତେ ବର୍ଷ ହେଲାଣି, ପାଖାପାଖି 20-25 ବର୍ଷ ହେଇଗଲାଣି, ଆପଣ ଏଇ ବାରଭାଜା ହିଁ କରୁଛନ୍ତି।
5 ପଇସା ଲେଖା, 10 ପଇସା ଲେଖା ସବୁ ବିକ୍ରି କରୁଛୁ। ଆଜି 10 ଟଙ୍କା ଲେଖା ସବୁ ହେଲାଣି।
ଆଜ୍ଞା, ହଉ, ଭାଇମାନଙ୍କୁ ଦିଅନ୍ତୁ। ମୁଁ ବି ସେଇଆ। କ୍ୟାସ୍ ଆଜି ହବ ଦବ? ମୁଁ ଏଠିକି ଆସିଲା ବେଳେ କ୍ୟାସ୍ ଭୁଲିଯାଏ। ହେଲା, ସବୁ ମାନେ କ୍ୟାସ୍। ତୋର ବାର ଆଜି କାଇଁ ନାଇଁ। ଫଳ ଦୋକାନ। ଏଠି ଗୋଟେ ଫଳ ଦୋକାନ। ଆପଣଙ୍କୁ ଆଉ କିଛି ଜିନିଷ ଦେଖେଇବି ମାର୍କେଟରେ। ଆପଣଙ୍କର ଚୁଲା କଲା ଡଲା ମାନେ ଝୁଡ଼ା, ଛାଞ୍ଚୁଣି, ଝାଡ଼ୁ ସବୁ ଏଠି ଆପଣ ଦେଖିବା ପାଇଁ ପାଇବେ। କଂସା ବାସନ, ମାଛ ମାର୍କେଟ।
আরে চিংড়ি নেও দুটা বড় বালা। চলো চলো যাও বাবা।
ୟା ପରେ ବୋଧେ ବହୁତ ସାରା ଲୋକଙ୍କର ଫେଭରାଇଟ୍ ଥାଏ ଶୁଖୁଆ। ଶୁଖୁଆ ଜଣେ ମାଉସୀ ଧରିକି ବସିଛନ୍ତି। ଏଇ ବର୍ଷିକା ଶୁଖୁଆ ମାଉସୀ, ଏଇ ବର୍ଷିକାର ସଜ ସଜ ଶୁଖୁଆ ସବୁ। ପାଟିଆ ଶୁଖୁଆ ନା ଚିରିକି କାଟି ଦିଆଯାଇଛି। ୟେସ୍, ଶୁଖୁଆ ମାର୍କେଟ। ଆପଣମାନେ ଆଉ ଗୋଟେ ଜିନିଷ ଏଠି ଦେଖିବା ପାଇଁ ପାଇବେ, ଦେଶୀ କୁକୁଡ଼ା ହାଟ। ଦେଶୀ କୁକୁଡ଼ା ହାଟର କୁକୁଡ଼ା ବିକ୍ରି ସରିଗଲା ନା ଆହୁରି ଅଛନ୍ତି? ସରିଯିବନି, ସେ ଦିନରୁ ଷ୍ଟାର୍ଟ ହୁଏ ନା। ଇଣ୍ଟରେଷ୍ଟିଂ ହାଟ। ଏବେ ପଳେଇବା।
ସ୍ପେଶାଲ ପାଣି ଫଳ। କେଜି କେତେ ଟଙ୍କା ଅଛି ପାଣି ଫଳ?
20 ଟଙ୍କା।
ଫାଇନାଲି ଏ ଭାଇଙ୍କ ପାଖରେ ଅନଲାଇନ୍ ହେଇଯିବ। ତ ଆମେ କେଜି କେବେ ତୋଳା ହେଇଥିଲା ଏଇଟା?
ଆଜିକା ଆଜ୍ଞା।
ଦିଅ।
ଏ ଦେଖନ୍ତୁ, ସବୁ ଆଜିକାର, ସବୁ ଆଜିକାର।
ଆଜିକା ଟିକେ ବଡ଼ ବଡ଼ ଦେଖିକି ଦେବ। 2 କେଜି ଦେବ।
2 କେଜି ନେବେ?
2 କେଜି ନେଇଯିବା ଏ ଭାଇଙ୍କ ପାଖରୁ। ଯାଉ, ମୁଁ ଅନଲାଇନ୍ ସବୁଆଡ଼େ ବୁଝିକି ଆଇଲି, କାରଣ ଅନଲାଇନ୍ ନାହିଁ ହେଲା, ଅନଲାଇନ୍ ନେଉନାହାନ୍ତି। ପାଣି ଫଳ ନେବା, ଘରକୁ ଯିବା। ଆଉ ଟିକେ ଦେଖେଇ ଦେଉଛି ହାଟର। ଏପଟେ ଗୋଟେ ରୋଡ଼ ଅଛି ଆସିବା ପାଇଁ, ପୁଣି ସେପଟେ ଯେଉଁ
ନମସ୍କାର ଜଣାଉଛି ଭାଇମାନଙ୍କୁ ଏବଂ ମା ଭଉଣୀମାନଙ୍କୁ ଜଣାଉଛି ମୋର ଅନ୍ତରର ଅଭିନନ୍ଦନ।
କିଲୋ 20, କିଲୋ 20, 10ଟା।
ଖାଇକି ଯାଇଥିଲି ମାନେ ନେଇକି ହବ ନା, ଦିଅ। ଖାଇକି ଯାଇଥିଲି ନା, ଗୋଟେ କଥା ଖରାପ ହେଇଯିବ ନା।
କରିକି ଯିବା। ଭାଇଙ୍କ ପାଖରେ ଅନଲାଇନ୍ ଅଲରେଡ଼ି ପେମେଣ୍ଟ କରିଦେଇଛେ। ଧନ୍ୟବାଦ ଭାଇ। ଏବେ ରିଟର୍ନ କରିଯିବା। ଗୋଟେ ଯେଉଁ ଜାଲ, ଛିଣ୍ଡା ଜାଲ, ବଡ଼ ଜାଲ, ପୁରା ଦରି ଦୋକାନ। ଏଇପଟ ଦେଇକି ଆମେ ମାନ୍ଧାତା ଛକ ଉପରକୁ ବାହାରି ଯିବା। ଓକେ, ବାଇ ବାଇ, ଜୟ ଜଗନ୍ନାଥ।